ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ କ'ଣ କହିବି, ଭଲ ବି ଅଛି, ଭଲ ବି ନାହିଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦିନ ସାରା କ'ଣ ବନେଇବି ନାହିଁ, ମୋତେ ଟାଇମ୍ ହେଲାନି ବ୍ଲଗ୍ ବନେଇବାକୁ, ଯେହେତୁ ମୁଁ ଅଫିସରେ ରହୁଛି, ଇଏ ସିଏ, ତ ଅଫିସ୍ କାମ ବି ରହୁଛି। ତ ଡିନରରେ ମୁଁ ଆଜି କ'ଣ ବନେଇବି? ମୁଁ ଆକ୍ଚୁଆଲି ଗୋଟେ ଦିଦିଙ୍କ ଘରକୁ ଆସିଥିଲି। ତ ଡିନରରେ ମୁଁ ଆଜି କ'ଣ ବନେଇବି, କ'ଣ ଖାଇବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ରାତି ବି ହେଲାଣି ଆଉ ଆସିକି ପହଞ୍ଚିବାକୁ ଟିକେ ଲେଟ୍ ବି ହେଇଗଲା। ବର୍ତ୍ତମାନ ମୁଁ ବନେଇବି ରୁଟି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଭାବିଲି, ମୁଁ ବହୁତ ଦିନ ହେଲା ମୁଁ ଖାଇବା ବନେଇନି, ମୋତେ ଖାଇବା ବନେଇବା ବହୁତ ପସନ୍ଦ। ମୁଁ କହିଲି ମୁଁ ଆଜି ସବୁ ବନେଇବି। ବନେଇବି କ'ଣ, ତରକାରୀ ଅଲରେଡ଼ି ବନିକି ଥିଲା ସକାଳୁ, ତ ବର୍ତ୍ତମାନ ବନେଇବି ଖାଲି ରୁଟି। ଚାଲନ୍ତୁ, ରୁଟି କେମିତି କ'ଣ ମୁଁ ବନାଏ ଆଜି ଦେଖେଇବି ଆପଣମାନଙ୍କୁ। ମୋର ରୁଟି ବେଲା ବେଲି ସରିଲା। ବର୍ତ୍ତମାନ ମୁଁ କରିବି ରୁଟି। ବହୁତ ଦିନ ପରେ ମୁଁ ଆଜି କରିବି ରୋଷେଇ। ମୋତେ ରୋଷେଇ କରିବା ବହୁତ ପସନ୍ଦ, ଖାସ୍ କରିକି ଗ୍ୟାସ୍ରେ। ଲାଇଟର। ମୋତେ ନା ରୋଷେଇ ଜାଗା, ଯେଉଁଠି ରୋଷେଇ କରନ୍ତି, ରୋଷେଇ ଘର ପୁରା କ୍ଲିନ୍ ଦରକାର। ଟିକେ ହେଲେ ମୁଁ ବାର ବାର ହାତ ଧୋଇବି ଆଉ ଖାଲି କ୍ଲିନ୍ କରିବି। ଯେହେତୁ ରୁଟି ଏଠି ମୁଁ ବେଲୁଥିଲି, ଅଟା ଟିକେ ଟିକେ ପଡ଼ିଛି ତ। ରୁଟି ବନିଗଲା, ବର୍ତ୍ତମାନ ଖିଆଯିବ। ଖାଇବି ପନିର ତରକାରୀ ରୁଟି। କେଉଁମାନେ ମୋ ଭଳିଆ ଏମିତି ହାତରେ ଖାଆନ୍ତି, ଟିକେ କମେଣ୍ଟରେ କହିବ। ମୋତେ ଏମିତି ଖାଇବାକୁ ବହୁତ ପସନ୍ଦ।
ସେ ଦିଦି କଣ ଦେଖେଇଦେ ମୋର କେତେ ରକମ ଖାଇବା। ଏଡ଼େ ଏଡ଼େ ଧୀରେ ଧୀରେ ଖାଉନ, ଝିଅ ପିଲା ଭଳିଆ, ଭାଲୁ ଭଳିଆ ଖାଉଛି ପିଲାଟା। ଯଦି ଆଗରୁ କେବେ ଖାଇନି, ସେ ଲୋକ ଏଇଆ ଭାବେ, ଇଏ ଜମା ଖାଇନି ବୋଧେ ରଖେ।
ସମସ୍ତେ ଜାଣିଛନ୍ତି ମୁଁ ଟିକେ ଖାଇବା ବାଲା ଆଉ ଜଲ୍ଦି ଖାଏ।
ତମେ 50 ଥର ଅଳ୍ପ ଖାଅ, ଆମେ ନହେଲେ ଥରେ ଅଧିକା ଖାଉ। ଇଏ ହଉଛି।
ଆପଣମାନେ ଦେଖନ୍ତୁ, ମୁଁ ଖାଲି ପନିର ତରକାରୀ ଖାଇଲି ଆଉ ଦିଦିଙ୍କର ଖାଇବା ଦେଖ, ଏତେ ସାରା ଖାଇବା ରେ ଭାଇ। ହଉ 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 ହଉ, ସବୁ ଖାଅ। ଆଉ ମୁଁ ତ ଆମିଷ ଖାଇବିନି, ଆଉ କ'ଣ କରିବେ? ମୋ ପାଇଁ ମୋମୋ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ଆଉ ମୋ ପାଇଁ ଖାଲି ପନିର ତରକାରୀ ବନେଇ ଦେଇଛନ୍ତି। କ'ଣ କରିବା? ହଉ, ମାନେ ମୁଁ ବହୁତ ଜାଗାରେ ଦେଖିଲିଣି, ଯେଉଁମାନେ ନିରାମିଷ ଖାଉଛନ୍ତି ତାଙ୍କୁ ଭାରି ଟର୍ଚର ହେଲା ନା, କ'ଣ କହୁଛନ୍ତି?
ହୁଁ, ପନିର ଦାମ ଯେତିକି, ଅଣ୍ଡା ଦାମ, ମୋମୋ ଦାମ ତାଠୁ କମ୍।
ରିଏଲି ଆପଣମାନେ କମେଣ୍ଟ କରିବେ। ମୁଁ ତ ଜାଣିନି, ମୁଁ ତ ସବୁବେଳେ କ୍ୟାଣ୍ଟିନରୁ ଖାଇଲି, ହୋଟେଲରୁ ଖାଇଲି, ତ ମୁଁ କେମିତି ଜାଣିବି କାହା ରେଟ୍ କେତେ, ଆଳୁ ରେଟ୍ କେତେ, ପିଆଜ ରେଟ୍ କେତେ, ମୁଁ ବି ଜାଣିନି। ତ ଦିଦି ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି, କମେଣ୍ଟରେ କହିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ୱାସିଂ ମେସିନ୍ ୟୁଜ୍ କରିବି। ଆପଣମାନେ ଦେଖନ୍ତୁ ମୁଁ କେଉଁଠି କ'ଣ କରିବି। ଡ୍ରେନ୍।
ଡ୍ରେନ୍ ଲେଖା ହେଇଥିବ, ସେଇଆଡକୁ ସୁଇଚଟା ଭୁଲିଛି।
ଡ୍ରେନ୍ ଲେଖା ହେଇଛି, ହଁ।
ଆଗକୁ କର।
ନା, କ'ଣ? ତମେ ଆସ, ମୁଁ କିଛି ଜାଣିନି ଏଥିରେ। ମାନେ କାହାକୁ କାହାକୁ ମୋ ଭଳିଆ ୱାସିଂ ମେସିନ୍ ଚଲେଇବା ଆସେନି, କମେଣ୍ଟରେ କହିବ।
ୱାସ୍କୁ ଆଣିବ ହେଲା, ପାଣି ଛାଡ଼।
ପାଣି କେମିତି ଛାଡ଼ିବି?
ହେଇ ସେଥିରେ ଖୋଲ, ଖୋଲନ ତାକୁ।
ଲେଫ୍ଟ ନା ରାଇଟ୍?
ଇଆଡ଼କୁ, ହଁ, ପାଣିଟା ଖୋଲିବ।
ଭାଙ୍ଗି ଭୁଙ୍ଗି ଡର ବି ଲାଗୁଛି।
ହଁ, ଖୋଲ, ଖୋଲ, ଆଉ ଖୋଲ।
ଆଉ ଖୋଲିବି।
ପୁରା ଖୋଲିଦିଅ। ଶୁଣ, ଦେଖେଇଦେଲି ଥରେ। ପାଣି ଖୋଲିବ, ଏଠି ଖୋଲିବ, ହେଲା। ଇଏ ବୁଲି ବୁଲି ଏଠିକି ଆସିବ, ପାଣି ହେଇଯିବ। ପାଣି ହେଲେ ଚଲେଇବ, ଚଲେଇବ। ଏଇଠୁ ବୁଲି ବୁଲି ଏଠିକି ଯିବ। ତାପରେ ପୁଣି ଡ୍ରେନ୍ ମାରିବ, ପାଣି ପଳେଇବ। ପୁଣି ୱାସ୍କୁ ଆଣିବ, ପୁଣି ପାଣି ଚଲେଇବ।
ଏତେ କଥା ମୁଁ ଶିଖିପାରିବିନି, ଲେଖିକି ରଖିବାକୁ ପଡ଼ିବ ମୋତେ।
ବର୍ତ୍ତମାନ।
ବର୍ତ୍ତମାନ କ'ଣ କରିବି କୁହ? କେତେ ସମୟ ପରେ?
10କୁ ନେଇ ଆସିବ। ପାଣି ଏତିକି ବାଟ ଆଇଲେ।
କେତେ ସମୟ ପରେ? ପାଣି ଏତିକି ବାଟ ଆଇଲେ 10 ମିନିଟ୍ ବାସ୍ ଏତିକି, ତାପରେ କରିସାରିବି।
ଏତିକି ବାଟ। ତାକୁ ଖୋଲ, ଭିତରେ ସେ ଗୁଡ଼େଇ ହେଇଯାଇଛି।
ଖୋଲ ମାନେ ତାକୁ ଏମିତି ସବୁ ଖୋଲିବି?
କପଡ଼ା ଭିତରେ।
ରେ ଭାଇ, ୱାସିଂ ମେସିନ୍ର ଏତେ ସାରା ଇଏ, ଫାର୍ଷ୍ଟ ଟାଇମ୍ ଆଜି ୱାସିଂ ମେସିନ୍ ୟୁଜ୍ ହେଉଛି। 10 କରିଦେବା। 10 ମୁଁ ଜାଣିନି 10 କଲେ କ'ଣ ହେବ। 10 ଯେମିତି କରିଦେଲି, 10 ଯେମିତି କରିଦେଲି, ବୁଲେଇଦେଲି ଏଇଟା ହେଲା। ଏଇଟା ଯେମିତି ବୁଲେଇଦେଲି, ସିଏ ତାର ଘୁରିବ। ପାଣି ମାନେ, ଓହୋ, ପାଣି ବି ବନ୍ଦ ହବ। ଆରେ ଆରେ, ଏତେ କାମ! ଏମିତି ଥରେ ଅଧେ କଲେ ମୁଁ ଶିଖିପାରିବିନି। ମୁଁ କଣ୍ଟିନ୍ୟୁଅସ୍ କଲେ ଶିଖିବି, ନହେଲେ ଭୁଲିଯିବି ପା। ମୋର ବା ଭୁଲା ଦୋଷ ଅଛି। ହଁ, ସେଇଟା କାଟିଦେବି। ଇଏ କେତେ ସମୟ ରହିବ ଏବେ? କାହିଁକି? ଟାଇମ୍ ଆସିକି ହେଲାଣି, ଟାଇମ୍ ଆସିକି ହେଲାଣି 11ଟା ପରେ ହେଲା। ବର୍ତ୍ତମାନ ଆମେ ଖାଉଛୁ। ସିଏ ତାଙ୍କର ଖାଇପାରୁନାହାନ୍ତି, ତାଙ୍କର ଓଭର ଖାଇବା ହେଇଗଲାଣି। ଲୋକଙ୍କୁ ଦେଖ ଏଡ଼ିକିଟେ, ଖାଇବା ଦେଖ କେତେ। ମୁଁ ଖାଲି ଗୋଟେ ରୁଟି ଖାଇଲି, ଆଉ ମୋର ଖାଇବା ବହୁତ କମ୍। ଆଉ ତାପରେ ମୁଁ ଆହୁରି ଡାଇଟିଂ ବି ଏବେ କରୁଛି, ଏକ୍ସରସାଇଜ କରୁଛି, ମୋତେ ଖାଲି ଭୋକ କରୁଛି।
ଆସିଥିଲେ।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି, ମାନେ ଗୋଟେ ନୂଆ କଥା, ଫାର୍ଷ୍ଟ ଟାଇମ୍ ମୁଁ ଆଜି କ'ଣ ୱାସିଂ ମେସିନ୍ ୟୁଜ୍ କଲି। ବର୍ତ୍ତମାନ ମୁଁ ଲଗେଇବି ତେଲ ମୁଣ୍ଡରେ।
ମାଉସୀ ଦେଖୁଛୁ, ମାଉସୀର ବା ଏଇ ଦୋଷ।
କ'ଣ କଲା?
ମାଉସୀ କିଛି ଜାଣିପାରିବନି ହେଲା, ଜାଣିପାରିବନି। ଏଇଟା ଠାକୁର ସେଠି ପୋଛା ହୁଏ, ଗୋଟେ ଅଇଁଠା କପଡ଼ା।
ଓହୋ।
ସେ ଦିଟା ଯାକ ନେଇ ଆଇଲା ରୋଷେଇ ଘରୁ। ବର୍ତ୍ତମାନ ମୁଁ କେମିତି ଜାଣିବି କୋଉଟା ଠାକୁର କପଡ଼ା, କୋଉଟା ଅଇଁଠା କପଡ଼ା? ଆଉ ତ ୟୁଜ୍ କରିବିନି, କିନ୍ତୁ ଜାଣିବି କେମିତି କଣ?
ଇଏ ଦେଖିଲ, ଏଇଥିରେ ପକେଇ ଲଗେଇ ଦଉଛି।
ଯାହା କରୁଛ କର। ଏଇ କାଷ୍ଟ୍ରଲ ଅଏଲ୍ ମୁଁ ବି କିଣିକି ଆଣିଥିଲି, ତା ସହିତ ତିନିଟା ତେଲ ମିଶେଇକି ଲଗାଉଥିଲି, ବଢ଼ିଆ କାମ କରୁଥିଲା। କାଷ୍ଟ୍ରଲ ଅଏଲ୍, ଅଲିଭ ଅଏଲ୍ ଆଉ ତା ସହିତ
ଟିକେ ଗରମ କରିଦେଲି। ଆପଣମାନେ ଯେତେବେଳେ ଲଗେଇବେ, ମୁଁ ଦୁଇଟା, ଗୋଟେ ନଡ଼ିଆ ତେଲ, ତା ସହିତ ଦେଖନ୍ତୁ ଜଡ଼ା ତେଲ, ଯେଉଁଟା କାଷ୍ଟର ଅଏଲ୍ କହୁଛନ୍ତି। ବର୍ତ୍ତମାନ ମୁଁ ତେଲ ଲଗେଇବି। ଆଉ କହିଲି ଆପଣମାନଙ୍କୁ ଭିଡ଼ିଓରେ କେମିତି କ'ଣ ତେଲ ଲଗେଇବେ। ମୁଁ ତ ନଡ଼ିଆ ତେଲ ସବୁ ମିକ୍ସ କରିକି ଫୁଟେଇଥିଲି, ଆମଲା, ଭୁସୁଙ୍ଗା ପତ୍ର, ପିଆଜ, ଫୁଲ, ଏମିତି ବହୁତ କିଛି ନଡ଼ିଆ ତେଲ ମିଶେଇକି ଫୁଟେଇଥିଲି, ତା ସହିତ କାଷ୍ଟର। ତେଲ ଲଗେଇକି ମୁଁ ତାକୁ ଏମିତି ଟେକା ଟେକି କରିକି ରଖିଦେଲି। ସକାଳୁ ମୁଁ ଧୋଇବି। ଆଉ ବର୍ତ୍ତମାନ ଶୋଇବି, ରାତି 12ଟା ହେଲାଣି ଆଉ ଲେଟ୍ ବହୁତ ହେଲାଣି। ଆଉ ଯାହା କଲି ଆପଣମାନଙ୍କୁ ଦେଖେଇଲି। ବ୍ଲଗ୍ ମୁଁ ଆଣିପାରୁନି ପୁରା, ଯେହେତୁ ମୋର ଅଲଗା କାମ ବି ରହିଯାଉଛି ଦିନସାରା, କ'ଣ ଏମିତି ସବୁ ବ୍ଲଗ୍ ବି ଆଣିପାରୁନି। ଯାହା ମୋ ଦ୍ୱାରା ହେଲା ମୁଁ ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏଇଟା ଭଲ ଲାଗିଥିବ। ଆଉ ଯଦି ମୋତେ କେହି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସମସ୍ତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, thank you.